ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଏ ନନ୍ଦିଘୋଷ ପରଦା ଉପରେ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶର ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ସ୍ୱଗୃହରେ ମଧ୍ୟ ଅବସ୍ଥାନ କରିଛନ୍ତି, ପ୍ରତୀକ୍ଷମାଣ ରହିଛନ୍ତି, ବିସ୍ଫାରିତ ନେତ୍ରରେ ଚାହିଁ ବସିଛନ୍ତି, ମହାପ୍ରଭୁ କେତେବେଳେ ଆପଣଙ୍କର ସେ ସୁନାବେଶ ହେବ। ଏଇଠି ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡ଼େ, ମହାପ୍ରଭୁଙ୍କ ପାଖରେ ସ୍ରଗନ୍ଧ ବନିତା ବସ୍ତ୍ର ଗୀତ ତାମୂଳ ସେବନ ବାହନ ଭୂଷଣାଦିଷୁ ଭୋଗା ଅଷ୍ଟବିଧା ସ୍ମୃତା। ମହାପ୍ରଭୁଙ୍କ ପାଖରେ ସାଧାରଣତଃ ଆଠଟି ଭୋଗ, ଆଠଟି ଆନନ୍ଦଦାୟକ ପଦାର୍ଥ ସମର୍ପଣ କରାଯାଏ ଏବଂ କୁହାଯାଏ ମହାପ୍ରଭୁ ଏ ଆଠକୁ ଭାରି ଭଲ ପାଆନ୍ତି। କେଉଁ କେଉଁ ଆଠ? ସ୍ରକ ଅର୍ଥାତ୍ ପୁଷ୍ପ, ଗନ୍ଧ ଚନ୍ଦନ, ବନିତା। ଯଦିଓ ବନିତାର ଅର୍ଥ ଆମେ ସାଧାରଣତଃ ଝିଅ ବୋଲି ବୁଝୁଛେ, ଏଠି ମହାପ୍ରଭୁ କେଉଁ ଝିଅଙ୍କୁ ଭଲ ପାଆନ୍ତି ଆମେମାନେ ଜାଣିଛେ। ଏଠି ଗୋଟିଏ ସମୟ ଥିଲା ମାହାରୀ ପରମ୍ପରା ଥିଲା। ମାହାରୀ ଅର୍ଥାତ୍ ମହତ ନାରୀ, ଯେଉଁମାନେ ମହାପ୍ରଭୁଙ୍କର ସେବାରେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଇଥିଲେ। ଭିତର ମାହାରୀ, ବାହାର ମାହାରୀ, ଭିତରେ ସେବା ରହୁଥିଲା, ବାହାରେ ନୃତ୍ୟ ଗୀତ ଭିତରେ ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ସତେ ଯେମିତି ସେମାନେ ପ୍ରସ୍ତୁତ ଥିଲେ। ଗନ୍ଧ ବନିତା ବସ୍ତ୍ର, ମହାପ୍ରଭୁ ଅନେକ ସମୟରେ ଯେତେ ଥର ଖାଇବେ ସେତେ ଥର ବସ୍ତ୍ର ବଦଳେଇବେ। ବିଚିତ୍ର ଠାକୁର, ଏପରି ଠାକୁର ପୃଥିବୀରେ କେଉଁଠି ନାହାନ୍ତି। ଆମେ ଅନେକ ମନ୍ଦିର ବୁଲିଥିବା, ଅନେକ ଠାକୁର ଦେଖିଥିବା, କିନ୍ତୁ ପ୍ରାତଃ କାଳରେ ସ୍ନାନ ହେବେ, ବସ୍ତ୍ର ଉଲାଗି ହେବେ, ବସ୍ତ୍ର ପରିଧାନ କରିବେ, ଏ ଠିକ୍। କିନ୍ତୁ ଇଏ ଯେଉଁ ଜଗମଣି ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ହୋଇକରି ନୀଳ ଶୈଳରେ ପୂଜିତ ହେଉଛନ୍ତି, ଯେତେ ଥର ପ୍ରସାଦ ଗ୍ରହଣ କରିବେ ସେତେ ଥର ବସ୍ତ୍ର ପରିବର୍ତ୍ତନ ହେବ। ଭାରି ବସ୍ତ୍ର ପ୍ରିୟ ଇଏ, ପୁଷ୍ପ ପ୍ରିୟ ଇଏ, ଗୀତ ପ୍ରିୟ। ତାମୂଳ ଅର୍ଥାତ୍ ପାନ ଖାଇବାକୁ ଭାରି ଭଲ ପାଆନ୍ତି ଠାକୁର। ଗନ୍ଧ ବନିତା ବସ୍ତ୍ର ଗୀତ ତାମୂଳ ସେବନମ ବାହନ ଭୂଷଣାଦିଷୁ। ଏ ସଂସାର ଭିତରେ ଏମିତି କେଉଁ ଠାକୁର ନାହାନ୍ତି। ଥରେ ଆମେ ଅନୁମାନ କରିବା କି ଏଇ ଯେଉଁ ରଥ ତିନୋଟି ତିଆରି ହୋଇଛି, ଥରେ ଗଲା ଗୁଣ୍ଡିଚା ବାଡ଼ି ଏବଂ ଫେରିଲା, ଆଉ ଏ ରଥର କୌଣସି ବ୍ୟବହାର ହେବ ନାହିଁ, ମାନେ ଗମନାର୍ଥେ। ଅନେକ ସମୟରେ ଯୁକ୍ତିତର୍କ କିଛି କରନ୍ତି ଯେ ଏତେ କାଠ ନଷ୍ଟ ହେଉଛି, ଏ ରଥକୁ ଏମିତି କ'ଣ ରଖିଦେଲେ ହେବନି ନା? ଆମର ଯେଉଁ ପରମ୍ପରା, ଆମର ଯେଉଁ ବିଶ୍ୱାସ, ପ୍ରତିବର୍ଷ ନୂଆ ରଥ ତିଆରି ହେବେ। ଯଦିଓ ଏ ରଥର କାଠ ସେଇ ମହାପ୍ରଭୁଙ୍କର ରୋଷଶାଳରେ ହିଁ ବ୍ୟବହାର କରାଯାଏ, କିଛି ମଠ ମନ୍ଦିରକୁ ଦାନ କରାଯାଏ ୟାର ଚକ ସବୁ, ସେସବୁ ଆଉ ଗୋଟେ ଦିଗ ଆମେ ଆଲୋଚନାକୁ ପଳେଇବା, ଠିକ୍ ନୁହେଁ ତାହା। ଭୂଷଣ, ମହାପ୍ରଭୁ ଭୂଷଣ ପ୍ରିୟ। ଏଠି ମହାପ୍ରଭୁ ଯେ ଭୂଷଣ ପ୍ରିୟ ଏ କଥା କହିଲା ବେଳେ ମନେ ପଡ଼ିଯାଏ ଓଡ଼ିଆର ଚେତନା ସଦାସର୍ବଦା ଏ ଠାକୁରଙ୍କୁ ଭଲ ପାଇଛି, ସଦାସର୍ବଦା କହିଛି, କୋଟି କୈବଲ୍ୟ ନାଥ ଜଗନ୍ନାଥ କୋଟିଏ ପ୍ରଣାମ ଘେନ, କୋଟି ଜନମର ଅଘନାଶକାରୀ, କୋଟି ଜନ ପ୍ରାଣଧନ, କୋଟି ନୟନର ମଣି, କୋଟି କାମ କାନ୍ତି କଳା ଦାରୁ ମୂର୍ତ୍ତି, କୋଟି ବ୍ରହ୍ମାଣ୍ଡ ବିନ୍ଧାଣୀ, ହେ ଜଗତ ବନ୍ଧୁ ଜଗଜ୍ଜୀବନ ମହାପ୍ରଭୁ, ଆମ ପାଇଁ ତୁମେ ସୁନା ଦିଅଁ ହୋଇଛ, ଆମ ପାଇଁ ତୁମେ କାଳିଆ ସୁନା ହୋଇଛ। ଏପରିକି ଆମ ଘରେ ଯଦି କଳା ବଳଦଟେ ଆମେ କିଣୁଛେ, ତା ନା କାଳିଆ ଦଉଛେ, ଧଳା ବଳଦ ତା ନା ବଳିଆ ଦେଇ ଦଉଛେ। ସତେ ଯେମିତି କାଳିଆ ନାଁଟା ଆମ ଜୀବନ ସହିତ ଯୋଡ଼ି ହୋଇଯାଇଛି। ବିଚାର କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଘରକୁ ବୋହୂଟି ଆସିବ, ବୋହୂଟି ଆସିଲା ପରେ ଆମେ ଚିନ୍ତା କରିବା, ଠାକୁରେ କୋଳରେ କ'ଣ ସନ୍ତାନ ଆସିବନି? ନା, ଆସିବ। ସନ୍ତାନ ଆସିଲା, ଯେତେବେଳେ 7 ମାସ ଆସିବ, ଶୁଆଦଖିଆ ଆସିବ। ସେ ଶୁଆଦଖିଆରେ କେତେ ପିଠା ଆସିଲା, ମିଠା ଆସିଲା ବଡ଼ କଥା ନୁହଁ, ମହାପ୍ରସାଦ ଆସିଛି କି ନାହିଁ ବିଶ୍ୱାସ ଅଛି। ମହାପ୍ରସାଦ ଯେତେବେଳେ ମାଟିଏ ଗ୍ରହଣ କରିବ, ତାର ଗର୍ଭସ୍ଥ ଶିଶୁ ସେ ମହାପ୍ରସାଦର ସଂସ୍କାର ପ୍ରାପ୍ତ ହେବ, ଛୁଆ ଜନ୍ମ ହେବ।